ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ମୋତେ ଯେଉଁ ଜ୍ୱର ହେଉଥିଲା ବ୍ଲଗ୍ କରିଥିଲି, ଜ୍ୱର ବି ଛାଡ଼ି ନଥାଏ। ଆମେ ରୁମ୍ ସିଫ୍ଟ କଲୁ, ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି, ମାତ୍ର ଗୋଟେ କ୍ଲିପ୍ କି ଦୁଇଟା କ୍ଲିପ୍ ନେଇଛି। ମୁଁ ଟୋଟାଲି କିଛି ବି କାମ କରିପାରିନଥିଲି। ହଜବେଣ୍ଡ ତାଙ୍କର ସବୁ କଲେ, କାହିଁକିନା ତାଙ୍କର ରେଷ୍ଟ ଥିଲା। ଏ ସିଫ୍ଟ ସରିଥିଲା, ସି ସିଫ୍ଟ ବହୁତ ଟାଇମ୍ ବି ଥିଲା। ଆଉ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ସେ ବି ଆସିଥିଲେ, ହେଲ୍ପ କଲେ। ସେମିତିରେ ସାମାନ ସବୁ ଆଣି ରଖିଲେ। ମୁଁ ପୁରା ଯାଇକି ସବୁ ସାମାନ ଆସିସାରିଲା ପରେ ମୁଁ ଲାଷ୍ଟକୁ ଆସିଲି। ମାନେ ମୁଁ ଟିକେ ବାଇକ୍ରେ ଚାଲି ଆସିଲି ବି କଥା କହିପାରିଲିନି, ଏମିତି ମୋର ପୁରା ଦେହ ଖରାପ ହେଇଯାଇଥିଲା। ଆଉ ଆଜି ଯାଏଁ ବି ମୋ ତଣ୍ଟି ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ତଣ୍ଟି ବି ଗୋଟେ କେମିତିଆ କେମିତିଆ ହେଉଛି, ଖାଲି ଅଧିକା କଥାବାର୍ତ୍ତା କଲା ମାନେ ତଣ୍ଟି ଯେମିତି କାଶ ହେବା ପୂର୍ବରୁ ଯେମିତି ତଣ୍ଟିଟା ଲାଗେ ସେମିତି ଲାଗୁଛି। ମୁଁ ସେଥିପାଇଁ ବ୍ଲଗ୍ ଆଉ କିଛି କରୁନି, ଆପଣମାନଙ୍କ ସହିତ ତ ସେୟାର କରିପାରିଲିନି କି ରୁମ୍ କେମିତି ସିଫ୍ଟ କଲି। କିନ୍ତୁ କେତେବେଳେ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇଦେବି କେତେବେଳେ ମୋର ଟାଇମ୍ ମିଳିଲେ। ବର୍ତ୍ତମାନ ଯାଏ ବି ସଜାସଜି ସବୁ ସରିଯାଇଛି, କେତେବେଳେ ଟାଇମ୍ ମିଳିଲେ ଆପଣମାନଙ୍କୁ ଦେଖେଇଦେବି ହୋମ୍ ଟୁର୍। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ତ ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ସେ ଡ୍ୟୁଟି ଯାଇଛନ୍ତି। ଆଉ ଏବେ ତ ଟାଇମ୍ ହେଲାଣି 11:20 ହେଇଗଲାଣି। ମୋର ବି ଗାଧୁଆ ପାଧୁଆ, ଠାକୁର ପୂଜା ଆଉ ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଜି ଏଇখাନ ତ ଏ ସିଫ୍ଟରେ ପ୍ରାୟ ରୁଟି ହିଁ ଆମର ହୁଏ, କାହିଁକିନା ଟିକେ ହେଭି ଖାଦ୍ୟ ଦରକାର, ଲେଟ୍ରେ ଆସି ଖାଉଛନ୍ତି ନା, ସେଥିପାଇଁ ରୁଟି ହିଁ ପ୍ରାୟ କରେ। ଆଉ ସେ ରୁଟି ଭଜା ଖାଇସାରିଲେଣି, ହଜବେଣ୍ଡ ବି ଖାଇକି ଟିଫିନ୍ ନେଇକି ଯାଇଛନ୍ତି। ଏବେ ମୁଁ ଯାଉଥିଲି ରୋଷେଇ ଷ୍ଟାର୍ଟ କରିବାକୁ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସେଥିପାଇଁ ଇଚ୍ଛା ହେଲା, ବହୁତ ଦିନ ହେଲା କଥା ହେଇନି, ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି ଯାଉଛି ଏବେ ରୋଷେଇ କରିବି। ଭାତ, ଡାଲି ଆଉ ହଜବେଣ୍ଡ ଆଣିଥିଲେ ବଟର୍ ମସରୁମ୍ ଥୁଆ ହେଇଛି, ତାକୁ କରିବି। ହବ ଯଦି ବାଦାମ ଭାଜିକି ଥୋଇଛି, ଛାଣିକି ଥୋଇଛି, ତାକୁ ଟିକେ ଚୋବେଇଦେବି। ଆଜି ଏତିକି ରୋଷେଇ ହେବ। ଆଜି ଶୁକ୍ରବାର ଅଛି, କିନ୍ତୁ ହଜବେଣ୍ଡଙ୍କର ଏ ସିଫ୍ଟ ଅଛି ତ ନା, ସେଥିପାଇଁ ଆଉ ଆଇଁଷ ଆଣି ହେବନି। ସେଥିପାଇଁ ଏ ସିଫ୍ଟରେ ଟୋଟାଲ୍ ଆଇଁଷ ହିଁ ହେଇପାରେ ନା, କାହିଁକିନା ସେ ସକାଳୁ ଯିବେ, ଆସିବେ 2ଟା ବେଳେ, କେତେବେଳେ ଆଣିକି ଦେବେ ଯେ ମାର୍କେଟ ପାଖରେ, କିନ୍ତୁ ମୋତେ କାହିଁ ଆଣିବାକୁ, ଆଇଁଷ ଆଣିବାକୁ ଯାଇକି ଭଲ ଲାଗେ ନା। ସେଥିପାଇଁ ଏ ଗୋଟେ ସପ୍ତାହ 6ଟା ଦିନ ଗଲେ ଗଲା। ତାହେଲେ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଭାତ ଡାଲି ବସେଇ ଦିଏ ଆଉ ମସରୁମ୍ ସଫାସଫି କରି ରଖିଦିଏ, ଯୋଗାଡ଼ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ ମୋର ଭାତ ବସିଯାଇଛି, ଫୁଟୁଛି ଆଉ ଡାଲି ହେଇଗଲାଣି। ଏବେ ଡାଲି ଛୁଙ୍କ କରିବା ପାଇଁ କଡ଼େଇ ବସି ତେଲ ପକେଇଛି ଆଉ ଡାଲି ଏଠି ସିଝେଇକି ରଖିଛି। ଆଉ ଏଠି ଦେଖନ୍ତୁ, ଛତୁକୁ ହଳଦୀ ପାଣିରେ ଦୁଇଥର ଧୋଇ ଦେଇ ତାପରେ ହଳଦୀ ପାଣିରେ ପକେଇକି ରଖିଛି। ଆଉ ଏଠି ଆଳୁ କାଟିକି ରଖିଛି, କାହିଁକିନା ଆଳୁ ସବୁ ଜିନିଷରେ ହିଁ ଆଳୁ ନ ପଡ଼ିଲେ, ମଟନ୍ ହଉ, ଚିକେନ୍ ହଉ, ମସରୁମ୍ ହଉ, ପନିର ହଉ, ଆଳୁ ନ ପଡ଼ିଲେ ମୋତେ ହିଁ ପସନ୍ଦ ନୁହଁ। ସେଥିପାଇଁକି ଆଳୁ କାଟିକି ରଖିଛି। ନହେଲେ ଖାଲି ହଜବେଣ୍ଡଙ୍କର ପସନ୍ଦ ଖାଲି ଛତୁ କଲେ, କିନ୍ତୁ ମୋତେ ଆଳୁ ନ ପଡ଼ିଲେ ଟିକେ ଭଲ ଲାଗେନି। ସେଥିପାଇଁ ଅଳ୍ପ ଆଳୁ ଏଠି କାଟିକି ରଖିଛି। ମସରୁମ୍ ଏଠି ଅଛି। ଏବେ ଡାଲିଟା ବଘାରିଦେବା, ତେଲ ତାତିଗଲାଣି। ଡାଲିଟା ଛୁଙ୍କ ଦେଇଦେଲେ ତାପରେ ଛତୁକୁ ଭାଜିବି। ମସଲା ଏଠି ରଖିଦେଇଛି, ବାଟିକି ମସଲା ରଖିଦେଇଛି। ମସଲାରେ ମୁଁ ଏଠି ନେଇଛି ଅଦା, ରସୁଣ, ଟମାଟର ଆଉ ଜିରା, ଏତିକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଲଙ୍କା ପାଉଡ଼ର ପକାଇବି ଆଉ ପିଆଜ, କଟା ପିଆଜ ପକାଇବି। ଜିରା ଟିକେ ଗ୍ରାଇଣ୍ଡିଙ୍ଗ କରିଛି। ଜିରା ଗୁଣ୍ଡ ଅପେକ୍ଷା ଜିରାଟା ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେବି ଡାଲି ବଘାରି ସାରେ। ଫ୍ରେଣ୍ଡସ୍, ମୁଁ ଡାଲି ବଘାରି ସାରିଲା ପରେ ଘର ସହିତ ଟିକେ କଥା ହେଉଥିଲି, କଲ୍ ଆସିଥିଲା, ସେଥିପାଇଁ ଆଉ କିଛି ସୁଟିଂ କରିପାରିଲିନି। ଏବେ ଏଠି ତ ଛତୁ ଆଉ ଆଳୁ ଭାଜିକି ରଖିଦେଇଛି। ତାହେଲେ ଏବେ ଯାଉଛି ମସଲା କଷିଦିଏ। ଏବେ ମସଲା କଷିଦେବା। ନର୍ମାଲ ଯେମିତି ମସଲା କଷା ହୁଏ, ଅଦା, ରସୁଣ, ପିଆଜ ଯେମିତି କଷା ହୁଏ ସେମିତି କଷା ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଛତୁକୁ ଭାଜିକି କାଢ଼ିଦେଲି। ତାପରେ ଆଳୁକୁ ଛାଣିକି କାଢ଼ି ଦେଇଥିଲି। ତାପରେ ଏଠି ଯେମିତି ଅଦା, ରସୁଣ, ପିଆଜ, ଟମାଟର, ଯେମିତି ଆମର ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଦେଇକି ଯେମିତି ମସଲା କଷା ହେବା କଥା ସେମିତି କଷିଦେଲି। କଷି ସାରିଲା ପରେ ଏଠି କିନ୍ତୁ ଛତୁ ଆଳୁକୁ ପକାଇ ଦେଇ ଯେମିତି ଚିକେନ୍ କଷିଲା ଭଳିଆ ତାକୁ ଧୀରେ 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 କଷିକି ଟିକେ ଟିକେ ଗୋଳଉଥିବେ, ପୁଣି ଟିକେ ଘୋଡ଼େଇ ଦେଉଥିବେ ସିମ୍ରେ। ଏମିତି କରିକି ତାକୁ 4ରୁ 5 ମିନିଟ୍ ଏମିତି କଷିଲେ ଟେଷ୍ଟଟା ବଢ଼ିଥାଏ, ଚିକେନ୍ ଭଳିଆ ଲାଗିଥାଏ। ଏମିତି ଧୀରେ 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 ତାକୁ ବସେଇକି କଷୁଥିଲି। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ତେଲ ଛାଡ଼ିଦେଲାଣି। ଏବେ ପାଣି ଦେବା ଟାଇମ୍ ହେଇଗଲାଣି। ଏବେ ପାଣି ଦେଇଦେଲେ ଆମର ରେଡ଼ି ହେଇଯିବ ଛତୁ ତରକାରୀ। ଆପଣମାନଙ୍କୁ କେମିତି ଦେଖାଯାଉଛି ଛତୁ ତରକାରୀର କଲର୍ ଆଉ କେମିତି ଦେଖାଯାଉଛି ରେସିପିଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ଛତୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଛତୁ ଆଳୁ ଛତୁ ତରକାରୀ। ଏଠି ଟିକେ ଘର ତିଆରି ଗରମ ମସଲା ପକାଇଦେଲି। ଏବେ ତାକୁ ଗରମ ତିଆରି ଗରମ ମସଲା ପକାଇ ଏବେ ତାକୁ କଭର୍ କରି ରଖିଦେବି। ହେଇଗଲା ଆମ ଟେଷ୍ଟି ଛତୁ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ଖିଆପିଆ କରିକି ମଜାଦା କରି ତାପରେ ଟିକେ କାମ ଥିଲା, ମାର୍କେଟରେ ଟିକେ କାମ ଥିଲା ଆଉ କିଛି ସପିଂ କରିବାର ଥିଲା। ବିଶାଲ ମେଗାମାର୍ଟ ଯାଇଥିଲି, କିଛି ସପିଂ କରିବାର ଥିଲା, ତାକୁ ସାରିକି ଆସିଲି। ଆଉ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଏତେ ତରତର ଥିଲି ଯେ ଆଉ କ୍ୟାମେରା ବି ଅନ୍ କରିନି। ଖାଲି ମୋବାଇଲଟା ଭ୍ୟାନିଟିରେ ପୂରେଇକି ନେଇଗଲି, କ୍ୟାମେରା ଅନ୍ କରିନି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆଉ କିଛି ସପିଂ କରିକି ଆସିଲା ପରେ ତାପରେ ରୁଟି ଫୁଟି କଲି। ହଜବେଣ୍ଡ ଖାଇକି ଶୋଇଲେଣି। ମୋତେ ଜୋରରେ ନିଦ ଲାଗିଲାଣି। ଦେଖନ୍ତୁ, ମୋ ଆଖି ଲାଲ ପଡ଼ିଗଲାଣି। ମୁଁ ବି ଯାଉଛି, ଟାୟାର୍ଡ଼ ଲାଗିଲାଣି ଭାରି, ଖରାବେଳେ ବି ରେଷ୍ଟ ନେଇନି। ମୁଁ ଯାଉଛି ଏବେ ଖାଇବି, ଖାଇ ଦେଇକି ତାପରେ ଶୋଇବି। ପୁଣି ସକାଳୁ ଜଲ୍ଦି ଉଠିବାର ଅଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ମୋର ଆଜିର ଛତୁ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଯେଉଁ ଦେଖେଇଛି ଯେଉଁ ପ୍ରୋସେସ୍ରେ, ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.